ଏଇ ଯୋଉ ପାଖରେ ଅଛନ୍ତି ମା ମାନେ, ଦୟାକରି ପଛକୁ ଚାଲନ୍ତୁ, ଟିକେ ଶୃଙ୍ଖଳା ରକ୍ଷା କରନ୍ତୁ।
10 ଦଫା ଦାବି ନେଇ ନିଖିଳ ଓଡ଼ିଶା ପାଚକ ପାଚିକା ସଂଘ ତରଫରୁ ଏ ଆନ୍ଦୋଳନ ଚାଲିଛି।
ମୁଁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି।
ପାଚିକାମାନଙ୍କୁ ସ୍ଥାୟୀ ନିଯୁକ୍ତି ଏବଂ ତା ସହିତ ପାଚିକାମାନଙ୍କର ବକେୟା ଦରମା ସମ୍ପୂର୍ଣ୍ଣ ଦେବା ପାଇଁ ଦାବି କରିଛନ୍ତି ଏହି ମହାସଂଘ।
ବର୍ତ୍ତମାନ ଆମର ଏଠି ଧାରଣା କାର୍ଯ୍ୟକ୍ରମ ଚାଲୁ ରହିବ।
ଆପଣ ଦେଖୁଥିବେ ଲୋଅର ପିଏମଜିରେ ହଜାର ହଜାର ସଂଖ୍ୟାରେ ଯୋଉ ପାଚକ ପାଚିକା ମହାସଂଘର ଯୋଉ ରାଲି ଚାଲିଛି, ସେ ରାଲିରେ ଆପଣ ଦେଖୁଥିବେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ପାଚିକାମାନେ ସାମିଲ ହୋଇଛନ୍ତି।
ଆପଣମାନେ ଆଉ କିଛି ସମୟ ପରେ, 5 ମିନିଟ ପରେ ମୁଁ ଯେତେବେଳେ କହିବି, ଆପଣମାନେ ସମସ୍ତେ ଯିଏ ଯାହା ଜାଗାରେ ମଝି ରାସ୍ତାରେ ବସିଯିବେ, କାରଣ ଆମେ ଆସିଛନ୍ତି ସରକାରଙ୍କ ନିକଟରେ ଆମର ଯୋଉ ନୈତିକ ହକ୍, ସେ ଦାବିକୁ ଉପସ୍ଥାପନ କରିବା ପାଇଁ ହେଲେ ଆମକୁ ନିଶ୍ଚିତ ଭାବେ କଷ୍ଟ କରିବାକୁ ପଡିବ।
କିନ୍ତୁ ବଡ଼ କଥା ହେଉଛି ଯେ ପୂର୍ବ ସରକାର ସମୟରେ ଯୋଉ ଦାବି ଥିଲା ବା ଯୋଉ ଦାବି ବର୍ତ୍ତମାନ ସେମାନେ ଉଠାଉଛନ୍ତି, କାହିଁକି ସେତେବେଳେ ଦାବି କରାଯାଉନଥିଲା, କିନ୍ତୁ ଏବେ କାହିଁକି ଯେ ବିଜୁ ଶ୍ରମିକ ସାମୁଖ୍ୟ
କଷ୍ଟ ନହେଲେ ଆମକୁ କୃଷ୍ଣ ମିଳିବେ ନାହିଁ। ଶୃଙ୍ଖଳା ନହେଲେ ଆମେ ସଠିକ ଜାଗାରେ ପହଞ୍ଚି ପାରିବା ନାହିଁ। ଅତି ଶୃଙ୍ଖଳାର ସହିତ ସମସ୍ତେ ରୋଡ ଉପରେ ବସିବେ।
ଦ୍ୱାରା ଯୋଉ ବିଜୁ ଶ୍ରମିକ ସାମୁଖ୍ୟ ଦ୍ୱାରା ଯୋଉ ଆସିଛନ୍ତି ଏତେ ସଂଖ୍ୟାରେ ମହିଳାମାନେ, ସେମାନଙ୍କ ଏବେ କାହିଁକି ରାଜରାସ୍ତାକୁ ଓହ୍ଲାଇଛନ୍ତି, ତାକୁ ନେଇ ଆମେ ଆଲୋଚନା କରିବା।
ଯୋଉ ପାଇଁ କି ଧାରଣା ବୋଲି ଧାରଣା ସ୍ଥଳ ବୋଲି ଯାହା ହେଇଛି, ସେ ଧାରଣା ସ୍ଥଳରେ ବସିବେ, ଏପଟେ ସେପଟେ ଯିବେ ନାହିଁ। ମୁଁ ଆଉ କିଛି ସମୟ ପରେ ଏ ସଭା କାର୍ଯ୍ୟକ୍ରମ ଯୋଉ ଧାନ ସମ୍ପର୍କୀୟ ଉପସ୍ଥାପନା କରିବା ପାଇଁ କି ଯୋଉ କାର୍ଯ୍ୟକ୍ରମ, ସେ ସମ୍ପର୍କରେ ମୁଁ ଆପଣମାନଙ୍କୁ ସୂଚନା ଦେବି।
କିଛି ମହିଳା ମୋ ସହିତ ଅଛନ୍ତି, ମୁଁ ଚେଷ୍ଟା କରିବି ସେମାନଙ୍କର ରିଆକ୍ସନ ନେବା ପାଇଁ। ଏଠିକି ଆସିଲେ ଯେ କଣ ପାଇଁ ଆଜି ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି? କାରଣ ଇଏ ଯୋଉ ଦାବି ଆପଣ କରୁଛନ୍ତି, ପୂର୍ବ ସରକାର ବେଳେ ବି ଦାବି କରିପାରିଥାନ୍ତେ।
ଯେବେ ସୂଚନା ଦେବି, ଆପଣମାନେ ଯେ ଯାହା ଜାଗାରେ ବସିଯିବେ।
ପୂର୍ବ ସରକାର ବେଳେ ଯାହା ଦାବି ଥିଲା, ଏବେ କାହିଁକି ସେ ଦାବିକି ଏବେ ଉଠାଉଛନ୍ତି ନୂଆ ସରକାର ସମୟରେ?
ମୁଁ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ରାଜ୍ୟ ପାଚକ ପାଚିକା ସଂଘର ଉପସଭାନେତ୍ରୀ ସୁମିତ୍ରା ରଥ। ଆମେ ଆଜି ଏହି ସରକାର ପାଖରେ ଆମର ଦାବି ଉଠାଉଛୁ। ଆମର କେନ୍ଦ୍ର ରାଜ୍ୟ ମିଳିତ ଭାବରେ ଆମର ଚାଲିଛି।
ମୁଁ ବର୍ତ୍ତମାନ ଅନୁରୋଧ କରିବି, ଆମ ବିଜୁ ଶ୍ରମିକ ସାମୁଖ୍ୟର ରାଜ୍ୟ ସଭାପତି ଅଛନ୍ତି ପ୍ରଫୁଲ୍ଲ ସାମଲ ମହୋଦୟ, ଆମକୁ ସାଥ ଦେବା ପାଇଁ ଆସିଛନ୍ତି ମା ମାନଙ୍କୁ।
କେନ୍ଦ୍ରର 60%, ରାଜ୍ୟର 40%। ରାଜ୍ୟ ତାଙ୍କର 40% ହିସାବରେ ସେ ଆମକୁ ଦେଇଛନ୍ତି, କିନ୍ତୁ କେନ୍ଦ୍ର ଆମକୁ ଦରମା ଏପର୍ଯ୍ୟନ୍ତ ଦେଉନାହାନ୍ତି। ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମର ଦରମାଟା ଆମକୁ ଦିଅନ୍ତୁ।
ମୁଁ ସର୍ବପ୍ରଥମେ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ ଆଉ ମା ମାନେ ସମସ୍ତେ ଗୋଟେ ହୁଳହୁଳି କରତାଳି ଦେଇ ଏ କାର୍ଯ୍ୟକ୍ରମକୁ ତାଙ୍କୁ ସ୍ୱାଗତ କରିବା।
452 ଟଙ୍କାଟା ଯୋଉ ଡିକ୍ଲେୟାର କରିଛନ୍ତି ଦିନ ମଜୁରୀ, ସେ ଦିନ ମଜୁରୀ ହିସାବରେ ଆମକୁ ଦିଅନ୍ତୁ। 10 ମାସ ବଦଳରେ 12 ମାସର ଦରମା ଦିଅନ୍ତୁ।
ତା ସାଙ୍ଗେ ସାଙ୍ଗେ ଆମର ଯିଏ
ଆମକୁ ଦୈନିକ ମଜୁରୀଟା ତୁରନ୍ତ ଦିଅନ୍ତୁ। ଆମକୁ ନିଯୁକ୍ତି ପତ୍ରଟା ତୁରନ୍ତ ଦିଅନ୍ତୁ।
ଉପସଭାପତି ଅଛନ୍ତି, ଆମର ଦୁଇ ସଂଯୋଜକ ଅଛନ୍ତି ପ୍ରଦୀପ ଭାଇ, ନିରଞ୍ଜନ ଭାଇ ମଞ୍ଚାସୀନ ହେବେ।
କାହିଁକି ନା ଆମେ 30 ବର୍ଷ ହେଲା ସରକାରୀ ବିଦ୍ୟାଳୟର କାମ କଲୁଣି, କିନ୍ତୁ ସରକାରର କୌଣସି ମାନ୍ୟତା ଆମ ପାଖରେ ନାହିଁ। ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମକୁ ନିଯୁକ୍ତି ପତ୍ରଟା ଦିଅନ୍ତୁ, ଆମକୁ ଦୈନିକ ମଜୁରୀଟା ଦିଅନ୍ତୁ।
ତା ସାଙ୍ଗେ ସାଙ୍ଗେ ରାଜ୍ୟର ଉପସଭାନେତ୍ରୀ ଆମର ସୁମିତ୍ରା ରଥ, କୋଷାଧ୍ୟକ୍ଷ ଆମର ସନ୍ଧ୍ୟାରାଣୀ ଭଉଣୀ, ତା ସାଙ୍ଗେ
ଆମେ ସରକାର ପାଖରେ ଏତିକି ନିବେଦନ ଅନୁରୋଧ କରୁଛୁ।
ଆପଣ ଯୋଉ ଦାବି ନେଇ ଆଜି ରାଜରାସ୍ତାକୁ ଆସିଛନ୍ତି, ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଆପଣ ଦୀର୍ଘ ଦିନ ଧରି ଏ ସମସ୍ୟା ଲାଗି ରହିଥିଲା, ସେତେବେଳେ କାହିଁକି ଏ ଦାବି ଉପସ୍ଥାପନ କଲେନି?
ସାଙ୍ଗେ ଆମର ପୂର୍ଣ୍ଣିମା ପଣ୍ଡା, ତା ସାଙ୍ଗେ ସାଙ୍ଗେ ଆମର ସାଧାରଣ ସମ୍ପାଦିକା ଦୀପାଞ୍ଜଳି ଯାଦବ, ଏ ସମସ୍ତେ ଆମର ଆଶାର ରାଜ୍ୟର ସଭାପତି ମମତା ଭଉଣୀ ମଞ୍ଚାସୀନ ହେବା ପାଇଁ କି ମୁଁ ଅନୁରୋଧ କରୁଛି।
ଆମେ ବାରମ୍ବାର କରି ଆସୁଛୁ, ତଥାପି ଏ କାର୍ଯ୍ୟକ୍ରମଟି ହେଉଛି ପିଏମ୍ ପୋଷଣ ଯୋଜନାରେ ନାମିତ ପ୍ରଧାନମନ୍ତ୍ରୀଙ୍କର ଯୋଜନା, ତେଣୁକରି ଏ 60 40 ଭାଗରେ ଚାଲିଛି।
ଆସନ୍ତୁ। ମୁଁ ବର୍ତ୍ତମାନ ଆମର ଦୀପାଞ୍ଜଳି ଭଉଣୀକୁ ଅନୁରୋଧ କରିବି ଯେ ତାଙ୍କର କାହିଁକି ଆସିଛନ୍ତି, ସେ ଜଣେ ପାଚିକା, ସେ ସାଧାରଣ ସମ୍ପାଦିକା ଅଛନ୍ତି, ସେ ତାଙ୍କର ବକ୍ତବ୍ୟ ରଖନ୍ତୁ।
ତେଣୁ ଓଡ଼ିଶା ସରକାର ତାଙ୍କ ଭାଗଟା ଦେଉଛନ୍ତି, କିନ୍ତୁ କେନ୍ଦ୍ର ସରକାର ଆମର ଆହୁରି ବକେୟା ରଖିଛନ୍ତି, ଆଜି ପର୍ଯ୍ୟନ୍ତ ମିଳିନି। ଆମକୁ ଯଦି ମିଳିବ ତାହେଲେ ଆମ ପ୍ରାପ୍ୟ ଠିକ ଭାବରେ ମିଳିବ।
କଣ ନିର୍ଦ୍ଦିଷ୍ଟ ଦାବି କଣ ଯେ ବକେୟା ଦରମା ମିଳୁ ଏବଂ ଆପଣ ସ୍ଥାୟୀ ନା ଆଉ ତା ବ୍ୟତୀତ 10 ଦଫା ଦାବି ଲେଖିଛନ୍ତି?
ଧନ୍ୟବାଦ।
ଆହୁରି ଦାବି ଅଛି, ଯୋଉଟା ପ୍ରଥମ ଦଫା ଦାବି ହେଲା, ଆମେ ଆଜିକୁ ଦୀର୍ଘ 27 ବର୍ଷ ହେଲା କାର୍ଯ୍ୟ କଲୁଣି ଓଡ଼ିଶା ସରକାରଙ୍କ ବିଦ୍ୟାଳୟରେ, ଆମର ପରିଚୟ ପତ୍ର ବୋଲି ନାହିଁ, ନିଯୁକ୍ତି ପତ୍ର ବୋଲି ନାହିଁ। ତାପରେ ବି ଆମର ମରିଗଲେ, ଯଦି କାର୍ଯ୍ୟରତ ଥିବା ଭିତରେ ମରିଗଲେ କୌଣସି ବୀମାର ଲାଗୁ କରିନାହାନ୍ତି। ତାପରେ ଆମର ଯୋଉ ମାଟି ବିଦାୟ ନେବ, ସେ ମାକୁ ଲକ୍ଷେ ଜାଗାରେ ମଲା ବେଳେ ଯୋଉ ଦେବେ ବୋଲି ସରକାର ଘୋଷଣା କରିଛନ୍ତି, ସେ ବିଦାୟ ନେଲା ବେଳେ 2 ଲକ୍ଷ ଦିଅନ୍ତୁ, ଦେଇକି ବିଦାୟ କରନ୍ତୁ।
ଆଗରୁ ଏ ବାବଦରେ ସରକାରଙ୍କ ସହିତ ଆଲୋଚନା ହେଇଥିଲା?
ଆଜ୍ଞା ହେଇଛି। ହେଲା ପରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଲକ୍ଷେ ଟଙ୍କା ଘୋଷଣା କରିଥିଲେ ଯେ ମଲା ବେଳେ ସେ ମାଟାକୁ ଦେବେ ବୋଲି।
ତାହେଲେ ଏବେ କଣ ପାଇଁ ଆସିଛନ୍ତି?
ଏବେ ଆମେ ଆସିଛୁ, ଆମକୁ ଯୋଉ ସରକାର 2000 1000 ଘୋଷଣା କରିଛନ୍ତି, ସେଇଟା ଆମେ ସରକାରଙ୍କୁ ଧନ୍ୟବାଦ ଦଉଛୁ, କିନ୍ତୁ ଆମ ମନ ଅଶାନ୍ତ, ଶାନ୍ତ ହେଇନି। 3000 ଟଙ୍କାରେ କଣ ପେଟ ପୁରିବ କି? ଆଜି ଯୋଉ ଦୈନିକ ମଜୁରୀ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମହୋଦୟ 452 ଟଙ୍କା, ଆମକୁ ସେଇଟା ଆମର ଦାବି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଇଏ ବିଜୁ ଶ୍ରମିକ ସାମୁଖ୍ୟ ଅନୁବନ୍ଧିତ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ସଂଘ ତରଫରୁ ଏ ଆନ୍ଦୋଳନ। କିନ୍ତୁ ଯୋଉ ଆନ୍ଦୋଳନରେ ଯୋଉ ଦାବି ରଖାଯାଇଛି ଯେ ପୂର୍ବ ସରକାର ସମୟରେ ଯଦିଓ ସରକାର ଯୋଉ ଘୋଷଣା କରିଥିଲେ ତାହା ସେତେବେଳେ କାହିଁକି ଦିଆଗଲା ନାହିଁ, ଯାହାକୁ ନେଇ ଆଜି ରାଜ୍ୟର ହଜାର ହଜାର ସଂଖ୍ୟାରେ ପାଚକ ପାଚିକା ସଂଘ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସେମାନେ ଦାବି କରିଛନ୍ତି ବର୍ତ୍ତମାନ ସରକାର ଏହାକୁ ମାନି ନିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ପ୍ରଧାନଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।